ସହର କରିବା ପାଇଁ ଏସ୍ପିଙ୍କ ଘୋଷଣା ପରେ ପୁରୀ ପୁଲିସ ଦ୍ୱାରା ପ୍ରତିଦିନ ବ୍ରାଉନସୁଗାର, କୋରେକ୍ସ, ଗଞ୍ଜେଇ ଚଢ଼ାଉ ଜାରି ରହିଛି। ପୁରୀ ପୋଲିସ ବିପୁଳ ପରିମାଣର କୋରେକ୍ସ ଜବତ କରିବା ସହ ଏହି ଘଟଣାରେ 12 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସହରର ବାସେଳି ସାହି ଥାନା ପୋଲିସ 1015 ବୋତଲ କୋରେକ୍ସ ଜବତ କରିବା ସହ 5 ଜଣଙ୍କୁ, କୁମ୍ଭାରପଡ଼ା ଥାନା ପୋଲିସ 821 ବୋତଲ କୋରେକ୍ସ ଜବତ କରିବା ସହ 3 ଜଣଙ୍କୁ ଏବଂ ସମୁଦ୍ରକୂଳ ଥାନା ପୋଲିସ 313 ବୋତଲ କୋରେକ୍ସ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛି। ଏଥିସହ ଏହି କାରବାରରେ ସହଯୋଗ କରୁଥିବା ଅନ୍ୟ 2 ଜଣଙ୍କୁ ମଧ୍ୟ କୁମ୍ଭାରପଡ଼ା ଥାନା ପୋଲିସ ଗିରଫ କରିଛି। ମୋଟ 2,36,390 ଟଙ୍କାର କୋରେକ୍ସ ଜବତ ସହ ଏକ ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। ପୁରୀରୁ ଜନ୍ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।